Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଭାଗର ବିଷୟ ଡାକ ମୁନ୍ସି। ଏହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ଦେଖ, ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, ବାହାଲ ଅର୍ଥ ସ୍ଥାୟୀ ନିଯୁକ୍ତି, ରକମ ଅର୍ଥ ପ୍ରକାରର, ଉଛୁଣି ଅର୍ଥ ବର୍ତ୍ତମାନ, ମୁକରିର ଅର୍ଥ ନିଯୁକ୍ତି, ଫଜିତ ଅର୍ଥ ଗାଳି ବା ନିନ୍ଦା, ଇଞ୍ଜାମ ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ ନିର୍ବାହ କରିବା। ହାଲ ଅର୍ଥ ଅବସ୍ଥା ବା ପରିସ୍ଥିତି, ଭେକ, ଭେକର ଅର୍ଥ ବେଶ ପୋଷାକ, ମିଜାଜ, ମିଜାଜର ଅର୍ଥ ମନର ଅବସ୍ଥା ବା ମାନସିକ ସ୍ଥିତି, ମାଲମତା ଅର୍ଥ ଜିନିଷପତ୍ର, ମୁସ୍କିଲ ଅର୍ଥ କଷ୍ଟସାଧ୍ୟ, ସେମିଜ ଅର୍ଥ ଝିଅମାନେ ପିନ୍ଧୁଥିବା ଏକ ପ୍ରକାର ସଂକ୍ଷିପ୍ତ ବସ୍ତ୍ର। ବୁଝିହେଲା ଏହାର ଅର୍ଥ? ତାପରେ ଦେଖ କ'ଣ ଥିଲା, ହାଜର, ହାଜରର ଅର୍ଥ କ'ଣ? ପହଞ୍ଚିବା ବା ଉପସ୍ଥିତ ହେବା ହାଜର। ମେହେରବାନୀ ଅର୍ଥ ଦୟା ବା ଅନୁକମ୍ପା ଯେଉଁଟା। ଇଜ୍ଜତ, ଇଜ୍ଜତର ଅର୍ଥ କ'ଣ? ମର୍ଯ୍ୟାଦା ବା ସମ୍ମାନ। ସୂତ୍ର, ସୂତ୍ରର ଅର୍ଥ କ'ଣ? କୌଶଳ ବା ଉପାୟ। ମୋଟରୀର ଅର୍ଥ ଗଣ୍ଠିଲି। ସୁପାରିଶର ଅର୍ଥ ଅନ୍ୟର ଭଲ ପାଇଁ ଅନୁରୋଧ। ତୁଷ୍ଟି, ତୁଷ୍ଟିର ଅର୍ଥ ସନ୍ତୋଷ ବିଧାନ। ବର୍ତ୍ତମାନ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବର ଥିଲା କ'ଣ? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର, ହରି ସିଂ ଚାକିରି କଲା ଦିନରୁ ମଫସଲର ଅନେକ ପୋଷ୍ଟ ଅଫିସର କାର୍ଯ୍ୟ କରିବା ପରେ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର ପ୍ରଶ୍ନ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର ପ୍ରଶ୍ନ, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ଉତ୍ତର, ପୋଷ୍ଟମାଷ୍ଟରଙ୍କ ଠାରୁ ଚାକିରି ଶେଷ ହେବା କଥା ଶୁଣି ଗୋପାଳକୁ କିପରି କଟକ ଆଣି ଇଂରାଜୀ ପାଠ ଗୋପାଳକୁ କେମିତି କଟକ ଇଂରାଜୀ ପାଠ ପଢ଼ାଇବେ ସେହି କଥା ଭାବି ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ଘ ନମ୍ବର ପ୍ରଶ୍ନ, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂଲିଶ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂଲିଶ ଖବରକାଗଜ ପଢ଼ୁଥିଲେ। ଙ୍ଗ ନମ୍ବର ପ୍ରଶ୍ନ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଙ୍ଗ ନମ୍ବର ପ୍ରଶ୍ନ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁଙ୍କ ମନ ଜାଣି ମୀଳା କଡ଼ା ଗୁଡ଼ାଖୁ ଚିଲମ ସଜାଇ ଦେଉଥିବାରୁ ଓ ଉପର ହାକିମ ଆସିଲେ ସେମାନଙ୍କ ଖୁସି ପାଇଁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରୁଥିବାରୁ ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। 2 ନମ୍ବର ପ୍ରଶ୍ନ କଲା, 2 ବା 3ଟି ବାକ୍ୟ ତଳ ପ୍ରଶ୍ନର ଉତ୍ତର ଦେବା। କ ନମ୍ବର ପ୍ରଶ୍ନ, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? କିପରି ସେ ମେଣ୍ଟାଉଥିଲେ? ଉତ୍ତର ଦେଲା, ହରି ସିଂ 9 ଟଙ୍କା ଦରମାରୁ 5 ଟଙ୍କାରେ କଟକ ସହରରେ କୌଣସି ପ୍ରକାରରେ ଅତି କଷ୍ଟରେ ଚଳୁଥିଲେ। 5 ଟଙ୍କାରେ କୌଣସି ପ୍ରକାରରେ ଅତି କଷ୍ଟରେ ଚଳୁଥିଲେ। ଅବଶିଷ୍ଟ 4 ଟଙ୍କାକୁ ଗାଁକୁ ପଠାଉଥିଲେ। କାରଣ ଗାଁରେ ରହୁଥିବା 4 ଟଙ୍କାକୁ ଗାଁକୁ ପଠାଉଥିଲେ। କାରଣ କ'ଣ? କାରଣ ଗାଁରେ ରହୁଥିବା ତାଙ୍କର ସ୍ତ୍ରୀ ଓ 8 ବର୍ଷର ପୁଅ ଗୋପାଳର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଘର ଖର୍ଚ୍ଚ। ଗାଁରେ ସେମାନେ ଟାଣଟୁଣ ହୋଇ ଚଳୁଥିଲେ। ଖ ନମ୍ବର ପ୍ରଶ୍ନ, ଗୋପାଳକୁ ଇଂଲିଶ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର, ଗୋପାଳକୁ ଇଂଲିଶ ପଢ଼ାଇବା ପାଇଁ ପଛରେ ହରି ସିଂଙ୍କର ମନରେ ଉଚ୍ଚ ଆଶା ରହିଥିଲା। ଇଂରାଜୀ ପଢ଼ିଲେ ଗୋପାଳ ମଫସଲର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବାର ଇଚ୍ଛା ସେ ରଖିଥିଲେ। କ'ଣ? ସବ୍ ପୋଷ୍ଟମାଷ୍ଟର ହେବା ଇଚ୍ଛା ରଖିଥିଲେ। ଗ ନମ୍ବର ପ୍ରଶ୍ନ, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ବୁଢ଼ୀର ଅବସ୍ଥା ଶେଷ ପ୍ରାୟ ହୋଇଗଲାଣି। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ହରି ସିଂଙ୍କ ଆଖିର ଜ୍ୟୋତି ହଜିଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନାଇ ଦୁଇ ହାତ ଉଠାଇ ଦଣ୍ଡବତ ହୋଇ ପାଦଧୂଳି ନେବା ସହିତ ଶେଷ ନିଶ୍ୱାସ ତ୍ୟାଗ କଲେ। ଘ ନମ୍ବର ପ୍ରଶ୍ନ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ ଗାଁରେ ଯାହା କିଛି ମାଲମତା ଥିଲା ସେସବୁକୁ ବିକି ଦେଇଥିଲେ।
ପୁଅ ଗୋପାଳକୁ ସାଙ୍ଗରେ ଧରି ସେ କଟକ ପଳାଇ ଆସିଲେ। 1 ନମ୍ବର ପ୍ରଶ୍ନ, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ପେନ୍ସନ୍ ହୋଇଗଲା। ଚଳିବାରେ କଷ୍ଟ ହେବାରୁ ଘରର ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ସେସବୁକୁ ବିକ୍ରି କରି ଖାଇଲେ। ଆଉ କ'ଣ କଲା? ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ ଦୁଇ ଚାରି ଅଣା ସଞ୍ଚୟ କରିଥିଲେ, ସେସବୁ ଗୋପାଳର ମାଇନର ପଢ଼ାରେ ଶେଷ ହୋଇଗଲା। ମାଇନର ପଢ଼ାରେ ଶେଷ ହୋଇଗଲା। 3 ନମ୍ବର ପ୍ରଶ୍ନ, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ, ଆରେ ନିର୍ବୋଧ, ଏ କ'ଣ? ଆଚ୍ଛା ବୁଝିବୁ। ଉତ୍ତର, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନିସ୍ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ହରି ସିଂଙ୍କର ଉଦ୍ଦେଶ୍ୟ ଭଗବାନଙ୍କର ନିଷ୍ଠୁର ବିଚାରଧାରାକୁ ଉଲ୍ଲେଖ କରିଛନ୍ତି। ଗୋପାଳ ଚାକିରି ପାଇବା ପରେ ହରି ସିଂଙ୍କର ମନୋଭାବ ବଦଳି ଯାଇଥିଲା। ସେ ସବୁବେଳେ ପୁଅର ଖାଇବା ପିନ୍ଧିବା କଥା ଚିନ୍ତା କରି ସମୟ ବିତାଇଲେ। ପୁଅର ସୁଖ ସୁବିଧା ପାଇଁ ଦିନରାତି ଲାଗିପଡ଼ିଲେ। ଆଗରୁ ସେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ କରୁଥିଲେ। ମାତ୍ର ଗୋପାଳ ପାଇଁ ସେସବୁ ଭୁଲିଗଲେ। ଏପରି ପରିସ୍ଥିତି ଦେଖି ହରି ଅର୍ଥାତ୍ ଭଗବାନ ହରି ସିଂଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ। ଭଗବାନ ହରି ସିଂଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ। ରାଗ କରି ହରି ସିଂ ପାଇଁ ଉପଯୁକ୍ତ ଦଣ୍ଡର ବ୍ୟବସ୍ଥା କରାଇବାକୁ ଯାଇ କହିଥିଲେ, ନିର୍ବୋଧ, ଏପରି କରି ତୁ କିଛି ଭଲ କରୁନାହୁଁ। ଏହାର ପ୍ରତିଫଳିତ ତୋତେ ଏହାର ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଭଗବତ ବିଶ୍ୱାସହୀନ ହେଲେ ମଣିଷ କିପରି ଦଣ୍ଡିତ ହୁଏ, ତାହା ଏଥିରେ ବୁଝାଇଛି। ବୁଝିହେଲା? ଯଦି ଭଗବାନଙ୍କୁ ବିଶ୍ୱାସ ନ କରିବା, ତାହେଲେ ଆମକୁ ଭଗବାନ ଦଣ୍ଡ ଦେବେ, ହଁ କି ନାହିଁ? ସେଇ କଥା ଏଠି କୁହାଯାଇଛି। ଖ ନମ୍ବର, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହାର ଦେଖ ସରଳ ଅର୍ଥ କରିବା। ଉତ୍ତର ଲେଖିଦେବ, ତମେ ଜାଣିଛ ତ, ଅଜାଗା ଡଟ୍ ଦେଖାଇ ହୁଏ ନାହିଁ। ଏତେ ସେଟାରେ ବି ଲେଖିଦେବ ଫାଷ୍ଟ, ମୁଁ କହିନାହିଁ ଆଉ ହେଲା, ଜାଣିଥିବ ନା ତମେ। ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକମୁନିସ୍ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ଓଡ଼ିଶାରେ ଏକ ବହୁ ପ୍ରଚଳିତ ରୂଢ଼ିକୁ ବ୍ୟବହାର କରି ହରସିଂ ନିଜ ପୁଅ କଥାରେ ବ୍ୟଥିତ ହୋଇଥିବା ପରିସ୍ଥିତି କଥା ସୂଚାଇ ଅଛନ୍ତି। ଗୋପାଳ ଚାକିରି କଲା ପରେ ପ୍ରଥମେ ତାହାର ବାପାଙ୍କ ପ୍ରତି ମନୋଭାବ ଠିକ୍ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ତାହାର ଚିନ୍ତାଧାରା ବଦଳି ଯାଇଥିଲା। ବାପାଙ୍କୁ ସେ ଅଶିକ୍ଷିତ ମଳିମୁଣ୍ଡିଆ ବୋଲି ବିଚାର କଲା। କ'ଣ? ଅଶିକ୍ଷିତ ମଳିମୁଣ୍ଡିଆ ବୋଲି ବିଚାର କଲା। ବାପାଙ୍କ ପାଇଁ ତାହାର ସମ୍ମାନ ଯାଉଛି ବୋଲି ଚିନ୍ତା କଲା। ଏଣିକି ସେ ବାପାଙ୍କୁ ବିନା କାରଣରେ ଗାଳି କଲା। ଥରେ କେତେଜଣ ସେମିଜ ପିନ୍ଧା ମହିଳାଙ୍କ ଆଗରେ ହରି ସିଂ ଖୋଲା ଦେହରେ ଚାଲିଯିବାରୁ ଗୋପାଳକୁ ଖୁବ୍ ଅପମାନ ବୋଧ ହେଲା। ବାହାର ଲୋକଙ୍କ ନିକଟରେ ତାହାର ମାନହାନି ହେଉଛି ବୋଲି କହିଲା। ଗୋପାଳର ନିଷ୍ଠୁର କଥା ଶୁଣି ହରି ସିଂଙ୍କର କାନମୁଣ୍ଡ ଭାଁ ଭାଁ ହୋଇଗଲା। ସେ କ'ଣ କରିବ ବୋଲି ଚିନ୍ତା କରିପାରିଲା ନାହିଁ। ନିଜ ପୁଅ କଥା କାହା ଆଗରେ କହିବି ବୋଲି ଉଚିତ ମନେକଲା ନାହିଁ। ନିଜ ମନରେ ଦୁଃଖକୁ ଚାପି ରଖିଲା। ଏହାକୁ ବୁଝାଇବା ପାଇଁ ଗାଳ୍ପିକ ଏଭଳି ରୂଢ଼ି ପ୍ରୟୋଗ କରିଛନ୍ତି। ନିଜର ବକ୍ତବ୍ୟ ଆହୁରି ସ୍ପଷ୍ଟ କରାଇଛନ୍ତି। ବୁଝିହେଲା? ଗ ନମ୍ବର ପ୍ରଶ୍ନ, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତି ସୁଖ ଅବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି। ଦେଖ ଚାଲ ଉତ୍ତର। ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଡାକମୁନିସ୍ ଗଳ୍ପରୁ ଆସିଅଛି। ଏଠାରେ ଲେଖକ ହରି ସିଂଙ୍କ ବର୍ତ୍ତମାନ ସର୍ବସ୍ୱ ଚିନ୍ତାଧାରା ପ୍ରତି ଆକ୍ଷେପ କରି ଏଭଳି ଚିନ୍ତାଧାରା ପ୍ରକାଶ କରିଛନ୍ତି। ହରି ସିଂଙ୍କୁ ପୋଷ୍ଟମାଷ୍ଟର ଦୟା କରିଛନ୍ତି। ହରି ସିଂଙ୍କର ଚାକିରି କାଳ ବଢ଼ାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ତାଙ୍କର ଦରଖାସ୍ତ ଉପରେ ସୁପାରିଶ କରି ସଦର ଅଫିସକୁ ପଠାଇଛନ୍ତି। ଯାହା ଫଳରେ ହରି ସିଂଙ୍କ ଚାକିରି କାଳ ଆଉ 2 ବର୍ଷ ବଢ଼ିଯାଇଛି। ଏହି ଖବର ପାଇଲା ପରେ ହରି ସିଂ ଖୁସି ହୋଇଛନ୍ତି। ନିଜର ଖୁସି ଖବର ଗାଁକୁ ପଠାଇ ଦେଇଛନ୍ତି। ଏହି ପରିସ୍ଥିତିକୁ ବିଚାର କରି ଗାଳ୍ପିକ ଲେଖିଛନ୍ତି, ହରି ସିଂ ଭଳି ବର୍ତ୍ତମାନ ସର୍ବସ୍ୱ ମଣିଷ ସାମାନ୍ୟ ଖୁସିରେ ଯେପରି ବିମୋହିତ ହୁଅନ୍ତି, ସାମାନ୍ୟ ଦୁଃଖରେ ମଧ୍ୟ ସେହିପରି ଭାଙ୍ଗି ପଡ଼ନ୍ତି। ବାସ୍ତବରେ ଗାଳ୍ପିକ ହରି ସିଂଙ୍କ ପାଇଁ ଯେଉଁ ମତାମତ ଦେଇଛନ୍ତି, ତାହା ଯଥାର୍ଥ ମନେ ହୁଏ। 4 ନମ୍ବର, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି। ଆସ ଏହାକୁ ମିଳାଇ ଲେଖିବ। ଯେପରି ରକମ, ପ୍ରକାର।
ମଫସଲ, ମାଲମତା, ଇଜ୍ଜତ, ଫଜିତ, ହରକତ, ହାଜର, ହାଲ, ମିଜାଜ, ଜିନିଷପତ୍ର, ଗାଁ ଅଞ୍ଚଳ, ନିନ୍ଦା ବା ଗାଳି, ହଇରାଣ, ଉପସ୍ଥିତି, ମର୍ଯ୍ୟାଦା ଏସବୁ ଦିଆଯାଇଛି। ଚାଲ କାହାର କେଉଁଟା ଲେଖିବା। ଉତ୍ତର: ମଫସଲ ଗାଁ ଅଞ୍ଚଳ, ଇଜ୍ଜତ ମର୍ଯ୍ୟାଦା, ହରକତ ହଇରାଣ, ହାଲ ଅବସ୍ଥା, ମାଲମତା ଜିନିଷପତ୍ର, ଫସିତ ନିନ୍ଦା ବା ଗାଳି, ହାଜର ଉପସ୍ଥିତି, ମିଜାଜ ମାନସିକ ସ୍ଥିତି। ମିଜାଜଟା। ପ୍ରଶ୍ନ ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି। ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ପ୍ରଶ୍ନ ସହ ଉତ୍ତର। ଦେଖ, କରେ ଖକୁ ଯୋଡ଼ିବା, ତାପରେ ଗରେ ବାକ୍ୟ କରିବା। ଦେଖ, କ ଖ ଗ ଦେଇଦେଲା। ବାହାଲ ନିଯୁକ୍ତକୁ ନେଇ ବାକ୍ୟ କଲେ କ'ଣ? ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ବୁଝିହେଲା? ତାପରେ ଦେଖ ସେମିତି ଇଞ୍ଜାମ ଥଇଥାନ, ଥଇଥାନ ବାକ୍ୟ କଲେ ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲର ଅର୍ଥ କଷ୍ଟ। କଷ୍ଟ କ'ଣ? କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀର ଅର୍ଥ ଦୟା ନେଇ ବାକ୍ୟ କରିବା। ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ, ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ମୁକରିରର ଅର୍ଥ କ'ଣ? ପ୍ରଶଂସାର ସହିତ କାର୍ଯ୍ୟ। ତାର ପ୍ରଶଂସାର ସହିତ କାର୍ଯ୍ୟ। ବାକ୍ୟ କରିବା, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଦେଖ, ଖାଦ୍ୟପେୟ, ତୃଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ, ଏହାକୁ ନେଇ ଗୋଟେ ଅନୁଚ୍ଛେଦ ଲେଖିବା। ଉତ୍ତର: ବାହାର ଖାଦ୍ୟପେୟ ଘରର ବ୍ୟବସ୍ଥା ଭଳି ହୋଇନଥାଏ। ଏପରି ଖାଦ୍ୟରେ କୌଣସି ପ୍ରକାର ତୃଷ୍ଟି ମିଳିନଥାଏ। ଉଛୁଣି ଅନେକ ଲୋକ ବାହାର ଖାଦ୍ୟପେୟ ଉପରେ ନିର୍ଭର କରି ଚଳୁଛନ୍ତି। ଏଭଳି ଖାଦ୍ୟପେୟ ଗ୍ରହଣ ଦ୍ୱାରା ଯେ ମଣିଷର ଧର୍ମକର୍ମ ନଷ୍ଟ ହେଉଛି, ସେକଥା କେହି ବୁଝୁନାହାନ୍ତି। ଦୁଃଖ ସୁଖରେ ସବୁକୁ ଚଳେଇ ନେବାକୁ ହେଉଛି। ମାତ୍ର ଆନନ୍ଦ ଉତ୍ସବ ଦିନମାନଙ୍କରେ ସମସ୍ତେ ନିଜ ବାସଗୃହରେ ଖାଦ୍ୟପେୟର ସୁବନ୍ଦୋବସ୍ତ କରିଥାନ୍ତି। ଦେଖ, ସପ୍ତମ କହିଲା, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ରୂଢ଼ିର ଅର୍ଥ ଲେଖିବା, ତା ସହ ବାକ୍ୟ କରିବା। ଦେଖ, ବଜ୍ର ପଡ଼ିବାର ଅର୍ଥ କ'ଣ? ଅଚାନକ ବିପଦ ପଡ଼ିବା। ଅଚାନକ ବିପଦ ପଡ଼ିବା। ବାକ୍ୟ: ହଠାତ୍ ବାପାଙ୍କ ମୃତ୍ୟୁ ଖବର ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ବେଶ ପୋଷାକ ଅନୁସାରେ ମର୍ଯ୍ୟାଦା ମିଳିବା। ବାକ୍ୟ: ଯଦୁବାବୁ ନିଜର ପରିଷ୍କାର ପରିଚ୍ଛନ୍ନତା ଓ ସୁନ୍ଦର ବେଶପୋଷାକ ପାଇଁ ସବୁଠାରେ ଆଦର ପାଆନ୍ତି। ସେଥିପାଇଁ କୁହାଯାଏ, ଭେକ ଦେଖି ଭିକ। ଗ ନମ୍ବର, ଚକେ ଗଲେ ବାଟ ହାଟ ଅର୍ଥାତ୍ ସମୟ ଅନୁସାରେ ସ୍ୱଭାବ ବଦଳିବା। ବାକ୍ୟ: ରାମର ସ୍ୱଭାବ ଏପରି ଯେ ସେ ଚକେ ଗଲେ ବାର ହାତ, ତାହା ଉପରେ ନିର୍ଭର କରିବା ଠିକ୍ ନୁହେଁ। ଆଉ ଗୋଟେ କ'ଣ ଲେଖିଲା? ହରିବାବୁ ପୂର୍ବରୁ ଖୁବ୍ ବିନୟୀ ଥିଲେ, ମାତ୍ର ଦୁଇ ପୁଅ ଚାକିରି ପାଇବା ପରଠାରୁ କାହାକୁ ଖାତିର କରୁନାହାନ୍ତି। ସେଥିପାଇଁ ତ କୁହାଯାଏ, ଚକେ ଗଲେ ବାର ହାତ। ଘ ନମ୍ବର ହେଲା, ଚାଲି ନ ଜାଣି ବାଟର ଦୋଷ ଅର୍ଥ ନିଜର ଦୁର୍ବଳତାକୁ ବିଚାର କରି ଅନ୍ୟକୁ ଦୋଷ ଦେବା। ବାକ୍ୟ: ତୁମେ ତ କୌଣସି କାମ ଠିକ୍ ଭାବେ କରିପାରୁନାହଁ, ଚାଲି ନ ଜାଣି ବାଟର ଦୋଷ କାହିଁକି? 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ପ୍ରଶ୍ନ ସହ ଉତ୍ତର ସେ ଦେଇଦେଲା। କ ଉତ୍ସା ସା, ଉଚ୍ଚଯୁକ୍ତ ଆଶା। ମୁଦ୍ରିତାବସ୍ଥା ଅର୍ଥ ମୁଦ୍ରିତଯୁକ୍ତ ଅବସ୍ଥା। ପରସ୍ପର, ପରଯୁକ୍ତ ପର। ମତାମତ, ମତଯୁକ୍ତ ଅମତ। ସନ୍ଧି ବିଚ୍ଛେଦ। 9 ନମ୍ବର କହିଲା, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଦିନେ ଡାକମୁନିସ ବାପୁକୁ କହିଲେ, ଦିନେ ଡାକମୁନିସ ବାବୁ ବାପକୁ କହିଲେ, ଦେଖ, ତୁ ମୋର କିଛି ଉପକାର କରିନାହୁଁ। ଇଚ୍ଛା ହେଲେ ବସାରେ ରହ, ନହିଲେ ଚାଲିଯା। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡ ଭାଁ ଭାଁ କଲା। ଗୁମ୍ କରି ବସିପଡ଼ିଲା। କାହାକୁ କହିବ? ପୁଅ କଥା ଅଜାଗା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କହନ୍ତା ସେ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା। ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା। କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା।
ବେଳେ ମନରେ କରେ। ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ପ୍ରଶ୍ନ ତିଆରି କରିବା। ଦେଖ, ଡାକମୁନିସ ବାବୁ ବାପାଙ୍କୁ କ'ଣ କହିଲେ? ଖ ନମ୍ବର ପ୍ରଶ୍ନ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ବାହାରିବ ନାହିଁ, ଏକଥା କିଏ କାହାକୁ କହିଥିଲା? ଏକଥା କିଏ କାହାକୁ କହିଥିଲା? ଗ ନମ୍ବର ପ୍ରଶ୍ନ, ଗୋପାଳ କଥା ଶୁଣି ବୁଢ଼ାର ଅବସ୍ଥା କ'ଣ ହେଲା? ବୁଢ଼ା ଦୁଃଖ ବେଳେ କାହା କଥା ମନେ ପକାଏ? ଓ ବୁଢ଼ା କାହିଁକି କାନ୍ଦିଲା ନାହିଁ? ହେଇଗଲା ପ୍ରଶ୍ନ। ବର୍ତ୍ତମାନ 10 ନମ୍ବର ଦେଖିବା। ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ଦେଖ, ପ୍ରଶ୍ନ ସହ ଉତ୍ତର ଦେଲା। ମୁକରିର ଅର୍ଥ, ମୁକରିର ଏଇଟା ଦେଖ ଅର୍ଥ ନୁହେଁ, ହେଲା ଠିକ୍। ଫଜି ଫଜି, ଦୃଷ୍ଟି ଦୃଷ୍ଟି, ସୂତ ସୂତ୍ର, ମେହରବାନୀ ମେହରବାନୀ, ଦେଶୀ ଦେଶୀ, ମୂର୍ଖ ମୂର୍ଖ। ଦେଖ, ଲଜ୍ଜା ଲଜ୍ଜା, ଦୁଃଖ ଦୁଃଖ, ମୁସ୍କିଲ ମୁସ୍କିଲ, ନିଶ୍ୱାସ ନିଶ୍ୱାସ, ସ୍ୱାମୀ ସ୍ୱାମୀ, ପ୍ରାର୍ଥନା ପ୍ରାର୍ଥନା, ମୂଲ୍ୟ ମୂଲ୍ୟ। ଏମିତି ହିଁ ହେବ।